हेलो दोस्तों, आज देख लेते हैं संस्कृत डोमेन। कोड संख्या हूँ 325, सिलेबस फॉर क्लास 12th। ଆମ ଏଣ୍ଟ୍ରାନ୍ସରେ 50ଟା, ଟୋଟାଲ୍ 50ଟା କ୍ୱେଶ୍ଚନ୍ ପଡ଼ିବ। ସେଥିମଧ୍ୟରୁ ଆମେ କରିବା 40ଟା କ୍ୱେଶ୍ଚନ୍। କାରଣ ଶବ୍ଦ ରୂପ କ'ଣ କ'ଣ ଅଛି ଦେଖିନେବା। ଅଜନ୍ତ, ହଲନ୍ତ ଏବଂ ସର୍ବନାମାନି, ଏମିତି ବାଲକ, ଫଳ, ରମା, କବି, ମନି, ବାରି, ନଦୀ, ଶିଶୁ, ଧେନୁ, ଏସବୁ ଶବ୍ଦ ରୂପ ଅଜନ୍ତର ଅଛି। ଏମିତି ହଲନ୍ତର କ'ଣ ଅଛି ଦେଖିନେବା। ରାଜନ, ଭବତ, ଅସ୍ମନ୍, ବିଦ୍ୱସ୍, ବାଚ୍, ପଥିନ୍, ଏସବୁ ଅଛି। ସର୍ବନାମର ସେପରି ଦେଖିନେବା, ସର୍ବ, ତତ୍, ୟତ୍, କିମ୍, ଏସବୁ ଶବ୍ଦ ଗୁଡ଼ା ଅଛି। ସେମିତି ଧାତୁ ରୂପ ଦେଖିବା। ଧାତୁ ରୂପରେ କ'ଣ କ'ଣ ଅଛି ନା, ଫାଷ୍ଟ ତ ଅଛି ପରସ୍ମୈପଦୀ, ତାପରେ ଅଛି ଆତ୍ମନେପଦୀ। ହେଲା, ପରସ୍ମୈପଦୀରେ କ'ଣ ଅଛି? ଗମ୍, ନମ୍, ଅସ୍, ହସ୍, ଶ୍ରୁ, ନସ୍, ଆପ୍, ସକ୍, ଇସ୍, ଏସବୁ ଶବ୍ଦ ମାନେ ଧାତୁ ରୂପ ଗୁଡ଼ା ଅଛି। ଧାତୁ ରୂପ ଏ ପରସ୍ମୈପଦୀରେ ପାଞ୍ଚଟା ଅଛି, ଲଟ୍, ଲୁଟ୍, ଲଟ୍, ଲଙ୍ଗ ଏବଂ ବିଧିନି, ଏଇ ଲକାର ଗୁଡ଼ା ହିଁ ପଡ଼ିବ। ସେମିତି ଆତ୍ମନେପଦୀରେ ଅଛି ଲବ୍, ସେବ୍, ବନ୍ଦ। ଏଇଟାର କେବଳ ପଡ଼ିବ ତିନିଟା, ଲଟ୍, ଲୁଟ୍, ଲଙ୍ଗ, ଏଇଗୁଡ଼ା ସବୁ ମନେ ରଖିଥିବ। ତାର ପାଞ୍ଚଟା, ୟା ତାର ତିନିଟା। ଏବଂ ସନ୍ଧିର କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧିର କ'ଣ? ଦୀର୍ଘ, ଗୁଣ, ବୃଦ୍ଧି, ଏଆଦି ଅଛି। ତାପରେ ବ୍ୟଞ୍ଜନ ସନ୍ଧିର କ'ଣ କ'ଣ ଅଛି ଦେଖିନେବା ପିଲାମାନେ। ସ୍ତୁତ, ସ୍ତୁତ ଏବଂ ଜସ୍ତ, ଏଇଗୁଡ଼ା ସବୁ ଅଛି। ବିସର୍ଗ ସନ୍ଧିର କ'ଣ? ଉତ୍ତମ, ଋତ, ଲୋପ, ବିସର୍ଗ ସନ୍ଧି, ଏଇସବୁ ଗୁଡ଼ା ଅଛି। ସବୁ ସମାସ ଦେଖିନେବା କ'ଣ ଅଛି ପିଲା ସିଲାବସରେ। ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି। ଅବ୍ୟୟୀଭାବରେ ଅଛି ପ୍ରତି, ଉପ, ଅନୁ, ନିର୍, ହସ୍। ତାପରେ ଦ୍ୱନ୍ଦ୍ୱର ସବୁ ଏଇଗୁଡ଼ା ଅଛି। ତତ୍ପୁରୁଷ, ବିଭକ୍ତି ତତ୍ପୁରୁଷ, ଏଇଗୁଡ଼ା ସବୁ ଅଛି। ବହୁବ୍ରୀହି ତ ଦେଖିନେବା ପିଲା, ଖାଲି ମୁଁ ସିଲାବସ କହୁଛି। ପ୍ରତ୍ୟୟର କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ, ତିନି ପ୍ରକାର। ତକ୍, ତବତୁ, ତବ୍ୟ, ଅନ୍ୟ, ଶତ୍ରୁ ଏବଂ ସାନଚ, ଏସବୁ ଅଛି କୃତ୍ ପ୍ରତ୍ୟୟରେ। ତଦ୍ଧିତ ପ୍ରତ୍ୟୟ ସେମିତି କ'ଣ ଅଛି ଦେଖିବା। ମତୁବ, ଇନ୍, ମତୁବ, ଇନ୍, ଠକ୍, ଠଇଁ, ତ୍ୱ, ତଲ୍, ଏସବୁ ଅଛି ଏବଂ ଟାପ୍, ଇପ୍। ସ୍ତ୍ରୀ ପ୍ରତ୍ୟୟରେ ଏଇ ଦୁଇଟା କେବଳ ଅଛି। ଗଲା ଉପପଦ ବିଭକ୍ତି। ବିଭକ୍ତି ଦୁଇ ପ୍ରକାର, କାରକ ବିଭକ୍ତି ଏବଂ ଉପପଦ ବିଭକ୍ତି। ଗଲା ଭାଷିତ କାର୍ଯ୍ୟ କ'ଣ ଅଛି? ବିଶେଷଣ, ବିଶେଷ୍ୟ ଅଛି, କର୍ତ୍ତୃକ୍ରିୟା, କର୍ତ୍ତୃକ୍ରିୟା ପଦ, ଏସବୁ ଅଛି। ଏବଂ ଛନ୍ଦର କ'ଣ ଅଛି ଦେଖିନେବା ନା, ଅନୁଷ୍ଟୁପ, ଉପଜାତି, ବଂଶସ୍ଥ, ଏସବୁ ଦେଖିନେ ପିଲାମାନେ। ଏଇ ଛନ୍ଦ ଗୁଡ଼ା ଭଲ ଭାବରେ ତାର ଲକ୍ଷଣ ଗୁଡ଼ା ମନେ ରଖିଥିବ। ସେମିତି ଅଳଙ୍କାର କ'ଣ ଅଛି ଦେଖିନେବା। ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ସେମିତି ଶବ୍ଦାଳଙ୍କାର ଅଛି ଅନୁପ୍ରାସ, ୟମକ, ଶ୍ଳେଷ, ଏଇ ତିନିଟା। ଏବଂ ଅର୍ଥାଳଙ୍କାର କ'ଣ ଅଛି ନା ଉପମା, ରୂପ, ଉପମା, ରୂପକମ, ଉତ୍ପ୍ରେକ୍ଷା, ଅର୍ଥାନ୍ତନ୍ୟାସ, ଏସବୁ ଅଳଙ୍କାର ଗୁଡ଼ା ଅଛି, ଅଳଙ୍କାର ଭେଦ ଗୁଡ଼ା। ତାପରେ ସଂସ୍କୃତ ସାହିତ୍ୟ ସାମାନ୍ୟ ପରିଚୟ। ସାମାନ୍ୟ ପରିଚୟରେ କ'ଣ ପଢ଼ିବା ନା କବି ଏବଂ ପରିଚୟ, କବି ଏବଂ ତାର ପରିଚୟ ବିଷୟରେ ଦେଖିବା। ସେହିପରି କାବ୍ୟ ଏବଂ ମହାକାବ୍ୟ। କାବ୍ୟ ଏବଂ ମହାକାବ୍ୟ। କାବ୍ୟ କିଏ ଲେଖି, ସେ କାବ୍ୟ କିଏ ଲେଖିଥିଲା, ସେଟା କାବ୍ୟ କି ମହାକାବ୍ୟ, ସେ ଭଲ ଭାବରେ ଦେଖିବା। ଆଉ ମାନେ ସେ କାବ୍ୟ ନାମ ଏବଂ ଲେଖକ, ମାନେ କିଏ ଲେଖିଥିଲା ସେ ଭଲ କି ଦେଖିବା, କାହିଁକିନା ସେଟା କାବ୍ୟ କି ମହାକାବ୍ୟ ସେଟା ଟିକେ ଦେଖିବା। ଏହାଦ୍ୱାରା ମାନେ ଆମର କନଫ୍ୟୁଜନ୍ ଦୂର ହେବ, କାହିଁକିନା ଏଣ୍ଟ୍ରାନ୍ସ